ଘୋଷଣା ହେଲା ଯୁକ୍ତ ଦୁଇ ନାମ ଲେଖା ତାରିଖ, କେଉଁ ଦିନ ହେବ ଆରମ୍ଭ ଆଉ କେଉଁ ଦିନ ହେବ ଶେଷ, ଆଉ ଷ୍ଟ୍ରିମ୍ରେ କେତେ ସିଟ୍ ଆସିଛି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ସାମ୍ସ ପୋର୍ଟାଲ ପକ୍ଷରୁ ବହୁତ ହିଁ ବଡ଼ ଅପଡେଟ୍ ଆସୁଛି। କ'ଣ ଆସୁଛି ଅପଡେଟ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁ କିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। ତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ କଳା ବା ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଷୟରେ ନାମଲେଖା ନିମନ୍ତେ ଆସନ୍ତା 7 ତାରିଖ ଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଉତ୍ସୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସାମ୍ସ ପୋର୍ଟାଲ www.samsodisha.gov.inରେ ଆବେଦନ କରିପାରିବେ। ସୂଚନାଯୋଗ୍ୟ ଯେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଓ ସଂସ୍କୃତ ବିଷୟରେ ନାମ ଲେଖାଇଥିବା ପାଇଁ ରାଜ୍ୟରେ 2221 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 5,25,465 ସିଟ୍ ରହିଛି। ସେଥିମଧ୍ୟରୁ କଳାରେ 2,94,840ଟି ସିଟ୍, ବିଜ୍ଞାନରେ 1,67,929ଟି ସିଟ୍, ବାଣିଜ୍ୟରେ 40,104ଟି ସିଟ୍, ଧନ୍ଦାମୂଳକ ଶିକ୍ଷାରେ 10,504ଟି ସିଟ୍ ଏବଂ ସଂସ୍କୃତରେ 13,088ଟି ସିଟ୍ ଉପଲବ୍ଧ ରହିଛି। 2024-25 ଶିକ୍ଷାବର୍ଷ ପାଇଁ ଇ ଆଡମିସନ୍ ନିମନ୍ତେ ସବିଶେଷ ବିବରଣୀ www.samsodisha.gov.in ୱେବସାଇଟ୍ରେ। ଯଦି ଆପଣ +2ରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଟୋଟାଲ ଗୋଟେ ଡେଟ୍ ସାମ୍ନାକୁ ଆସିସାରିଛି, ଯାହାକି ଆସନ୍ତା 7 ତାରିଖ ଠାରୁ ଆପଣଙ୍କ ନାମ ଲେଖା ଆରମ୍ଭ ହେଉଛି। ଆଉ କେଉଁଠି କେତେ ସିଟ୍ ଅଛି, କେଉଁ ଷ୍ଟ୍ରିମ୍ ପାଇଁ, ତାହା ତ ଆପଣ ଜାଣିଲେ। ତା ସହିତ ଆଉ ଗୋଟେ ବହୁତ ହି ବଡ଼ ଅପଡେଟ୍ ଜାଣି ନିଅନ୍ତୁ। ଯଦି ଆପଣ ସାମ୍ସ ପୋର୍ଟାଲ ଭିତରେ କୌଣସି ବି ଅସୁବିଧା ହେଉଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଆସି, ଯୋଉଟାକି ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଇ ଦେଇ ଦେଉଛି, ଦେଖନ୍ତୁ। ନମ୍ବରଟି ଡାଏଲ୍ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ଦିନ ମଧ୍ୟ ସୂଚନା ଦିଆଯାଇଛି।